ନାୟିକା ରୋଲ୍ କରିବି, ମୁଁ ସେ ଖଳନାୟିକା ପାରେନି। ମାନେ ପାଥାସ୍ କ୍ୟାରେକ୍ଟର ଯୋଉଟା କୁହାଯାଏ ଯାତ୍ରାରେ, ମୁଁ ସେଇଟା ପାରିପାରିବି। ମୁଁ ତ ମାନେ କହିଲେ କହିଦେଉଛି ସବୁ କଥା। ମାନେ ବହୁତ ଜଲ୍ଦି ଆପଣ ଦେଖିବେ ଗୋଟେ ଭଲ ବଡ଼ ବ୍ୟାନରର ଆର୍ଟିଷ୍ଟଙ୍କ ସହିତ ମୁଁ ଯଦିଓ ଯାତ୍ରାକୁ ଯାଉଛି, ଗୋଟେ ବଡ଼ ବ୍ୟାନର ଆର୍ଟିଷ୍ଟ ସହିତ ମୁଁ ରୋଲ୍ କରୁଛି, ଆପଣମାନେ ଦେଖିବେ। ଆଉ ସେଦିନ ପୁରା ଓଡିଶା ଚହଲିବ, ମୁଁ ଯେତେବେଳେ ବ୍ୟାନର ମୋର ତାଙ୍କ ସହିତ ମରା ହେବ। ତ ନିହାତି ଭାବରେ ପଇସା ଆବଶ୍ୟକ। ଆପଣ ଜାଣିଛନ୍ତି ଆଜିକା ଡେଟ୍ରେ ଯାହା ପାଖରେ ପଇସା ନାହିଁ କିଛି ନାହିଁ, ପଇସା ତ ନିହାତି ଭାବରେ ଆବଶ୍ୟକ। ଆଜି ତପସ୍ୟା ରଙ୍ଗମଞ୍ଚର ଗୋଟେ ପ୍ରେସ୍ ମିଟ୍ ଥିଲା, ମୁଁ ସେଇଟାକୁ ଡକାଯାଇଥିଲା। ଏବଂ ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ଯାତ୍ରା ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ତପସ୍ୟା ରଙ୍ଗମଞ୍ଚକୁ କଣ୍ଟାକ୍ଟ କରନ୍ତୁ ଏବଂ ସେଠାରେ ଆସି ଟ୍ରେନିଂ ନିଅନ୍ତୁ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ଯାତ୍ରା ପାର୍ଟିକୁ ଯାଆନ୍ତୁ। ମୁଁ ଦେଖନ୍ତୁ ଏବେ କିଛି ରିଭିଲ୍ କରିନି, ମୁଁ ଆଉ 2 ଦିନ ପରେ ଆପଣମାନଙ୍କୁ ଡାକିବି। ମୋ 2 ଦିନ ପରେ ମୋର ଫାଇନାଲ୍ ହେବାର ଅଛି ମୁଁ କେଉଁ ପାର୍ଟିକୁ ଯାଉଛି, ଆଉ ଆପଣମାନେ ଜାଣିବେ। ଯାହା ବି ଯାଉଛି ଗୋଟେ ଭଲ ପାର୍ଟିକୁ ଯିବି। ନାୟିକା ରୋଲ୍ କରିବି, ମୁଁ ସେ ଖଳନାୟିକା ପାରେନି। ମାନେ ପାଥାସ୍ କ୍ୟାରେକ୍ଟର ଯୋଉଟା କୁହାଯାଏ ଯାତ୍ରାରେ, ମୁଁ ସେଇଟା ପାରିପାରିବି। ଫାର୍ଷ୍ଟ ହେଉଛି ମୁଁ ଟ୍ରାନ୍ସଜେଣ୍ଡର। ମୁଁ ଯଦି ଗୋଟେ ଖଳନାୟିକା କ୍ୟାରେକ୍ଟର କରିବି, ଲୋକଙ୍କର ଥିଙ୍କିଂ ଟିକେ ଅଲଗା ରହିବ, ବୁଝନ୍ତୁ। କାହିଁକିନା ଆମେ ଏତେ ସବୁ ଏ ସମାଜ ପାଇଁ କରିଲା ପରେ ବି ଆମକୁ ସମାଜରେ କୋଉଠି ରେସପେକ୍ଟ ନାହିଁ, ମାନେ ସବୁ ଜାଗାରେ ନାହିଁ। ତ ମୁଁ ଯଦି ସେ କ୍ୟାରେକ୍ଟରଟାକୁ ସେମିତି କରିବି ନା, ଲୋକମାନେ ଆହୁରି ଘୃଣା କରିବେ। ଅବଶ୍ୟ ସେଇ 2 ମିନିଟ୍ ପାଇଁ ମୁଁ ପ୍ରଶଂସା ପାଇପାରିବି, ବଟ୍ ଲୋକଙ୍କ ଥିଙ୍କିଂ ଟିକେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଅଲଗା ରହିବ। ତ ମୁଁ ଭାବୁଛି ଏମିତି କ୍ୟାରେକ୍ଟର କରିବି, ଲୋକମାନେ ବୁଝିପାରିବେ। ଆଉ ମୁଁ ତ ମାନେ କହିଲେ କହିଦେଉଛି ସବୁ କଥା। ମାନେ ବହୁତ ଜଲ୍ଦି ଆପଣ ଦେଖିବେ ଗୋଟେ ଭଲ ବଡ଼ ବ୍ୟାନରର ଆର୍ଟିଷ୍ଟଙ୍କ ସହିତ ମୁଁ ଯଦିଓ ଯାତ୍ରାକୁ ଯାଉଛି, ଗୋଟେ ବଡ଼ ବ୍ୟାନର ଆର୍ଟିଷ୍ଟ ସହିତ ମୁଁ ରୋଲ୍ କରୁଛି, ଆପଣମାନେ ଦେଖିବେ। ଆଉ ସେଦିନ ପୁରା ଓଡିଶା ଚହଲିବ, ମୁଁ ଯେତେବେଳେ ବ୍ୟାନର ମୋର ତାଙ୍କ ସହିତ ମରା ହେବ। ହଁ, ନିଶ୍ଚିନ୍ତ ଭାବରେ ଅଛି ଆଶା। ମୁଁ ଭାବୁଛି ବୋଧେ ମ୍ୟୁଜିକ୍ ଭିଡ଼ିଓଠୁ ଅଧିକ ମୋତେ ମିଳିବ ଯାତ୍ରାରେ, କାହିଁକି ନା ଅଲରେଡ଼ି ମୋର ଗୋଟେ ପୋଷ୍ଟ ହେଇସାରିଲାଣି, ଦେଖନ୍ତୁ ଆପଣ ସୋସିଆଲ ମିଡ଼ିଆରେ ମୋତେ ନେଇକିରି ଯାତ୍ରାରେ ମାନେ 2 ଜଣ ପୋଷ୍ଟ କରିସାରିଲେଣି। ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ଆଉ 2 ଦିନ ପରେ ମୁଁ ଡିସାଇଡ଼୍ କରିବି, ଟାଇମ୍ ନେଇଛି ତାଙ୍କ ପାଖରୁ। ଦେଖନ୍ତୁ, ମୋତେ ଫାଷ୍ଟ ହେଉଛି ମଣିଷକୁ କଷ୍ଟ କରିବା ପାଇଁ ହେଲେ ଆର୍ଥିକ ନିହାତି ଭାବରେ ଦରକାର, ବୁଝିପାରୁଛନ୍ତି? ମୋର ଯାହା ଆବଶ୍ୟକ ଅଛି ଦୈନନ୍ଦିନର, ଯାହା ମୋର ଗୋଟେ ଖର୍ଚ୍ଚ ଅଛି, ଖାଇବା ପିଇବା ଭଲ ମନ୍ଦ ଯାହା ଅଛି, ଯଦି ମୋତେ ସେଇ ହିସାବରେ ସବୁ ଜିନିଷ ଠିକ୍ ଲାଗିବ ତାହେଲେ ମୁଁ ଯାତ୍ରା ପାର୍ଟି ଯିବି, ନହେଲେ ମୁଁ ଏମିତି କୌଣସି ଯାତ୍ରା ପାର୍ଟିକୁ ଯିବିନି, ରହିଛି। ଯୋଉଠି ଚାନ୍ସ ମିଳିବ ସେଇଠି କରିବି, ମୋତେ ରୋଲ୍ କରିବାର ଅଛି। ଏମିତି ନାଇଁ, ଅଭିନୟ କରିବା ପାଇଁ ବହୁତ ଇଚ୍ଛା, ପଇସାଟା ବି ନିହାତି ଆବଶ୍ୟକ ଆଜ୍ଞା, କାହିଁକି ନା ମୋର ଯେତିକି ଆବଶ୍ୟକ ମୋ ସହିତ ବି କିଛି ଜଣ ଅଛନ୍ତି ତାଙ୍କର ବି ଆବଶ୍ୟକ। ମୁଁ ଏଇଟା କହିପାରୁନି ଆପଣମାନଙ୍କୁ ଖୋଲି, ମୋ ପାଖରେ ବି କିଛି ଜଣ ଅଛନ୍ତି, ମୁଁ ବି ସେମାନଙ୍କର ଭଲ ମନ୍ଦ ବୁଝେ। ତ ନିହାତି ଭାବରେ ପଇସା ଆବଶ୍ୟକ। ଆପଣ ଜାଣିଛନ୍ତି ଆଜିକା ଡେଟ୍ରେ ଯାହା ପାଖରେ ପଇସା ନାହିଁ କିଛି ନାହିଁ, ପଇସା ତ ନିହାତି ଭାବରେ ଆବଶ୍ୟକ। ଆଉ ମୋତେ ଯାତ୍ରା ମୁଁ ବହୁତ ଇନ୍ସପାୟାର ହେଉଛନ୍ତି ଡଲି ଭୂୟାଁ ଏବଂ ରାନୀ ପଣ୍ଡା। ପୀୟୁଷ ବହୁତ ବଢ଼ିଆ ଲାଗନ୍ତି ଆଉ ତାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ। ମୁଁ ସେ ତ ମେଲ୍ ଅଛନ୍ତି, ତ ମୁଁ ତାଙ୍କଠୁ କିଛି ଇନ୍ସପାୟାର ହେଇପାରେ, ମାନେ ତାଙ୍କଠୁ ଅଭିନୟ ଶିଖିଛି, ବଟ୍ ତାଙ୍କର ତ ମେଲ୍ ଅଭିନୟ ନା, ତ ମୁଁ ଫଲୋଅପ୍ କରେ ଅଧିକ ଡଲି ଅପାଙ୍କୁ, ଯିଏ ଅଛନ୍ତି ଆମର ମାନେ ଯାତ୍ରା ଜଗତର ମାନେ ଟ୍ରାଜେଡି କୁଇନ୍, ଆଉ ରାଣୀ ପଣ୍ଡା ଆଜ୍ଞା। ହଁ, ଇଚ୍ଛା ଅଛି, ଯଦି ମିଳିବ ସିଏ କରିବି। ପିୟୁଷ ସିଓର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।